ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ ମୁଁ ଗୋଟେ ଷ୍ଟୁଡ଼େଣ୍ଟ, ପଢ଼ିବା ସହିତ ବି ନିଜର ବ୍ଲଗ୍ ଷ୍ଟାର୍ଟ କରେ। ଯେହେତୁ ବାପା ଆଜି ଦଶହରାରେ ଛୁଟି ଅଛି 10 ଦିନ, ସେଥିପାଇଁ ଜାଳ କରିଛନ୍ତି। ମୁଁ ତାକୁ ଯିବି ଆଣିବା ପାଇଁ। ବାପା ବି କିଛି ନେଇ ଆସି ସାରିଛନ୍ତି, ମୁଁ ଯିବି ନେଇ ଆସିବି ସେଠୁ ଜାଳଟା। ସକାଳୁ ଯେହେତୁ ମୁଁ ବ୍ଲଗ୍ ବନଉନି କି ସନ୍ଧ୍ୟାରେ ବ୍ଲଗ୍ ବନଉନି, କାହିଁକିନା ମୁଁ ପିଲାଙ୍କୁ ଟ୍ୟୁସନ୍ କରୁଛି। ଟ୍ୟୁସନ୍ କରିସାରିଲା ଭିତରେ ଯେତିକି ସମୟ ମିଳୁଛି ସେଥିରେ ବ୍ଲଗ୍ରେ ମୁଁ ଟାଇମ୍ଟା ୱେଷ୍ଟ ନ କରିକି ଆପଣଙ୍କ ସହିତ ସେୟାର ମୁଁ କରିଦେଉଛି। କିଛି ସମୟ ବ୍ଲଗ୍ 16 ମିନିଟ୍ର ବ୍ଲଗ୍ ବନେଇ ସାରିଲା ପରେ ବି ତାପରେ ମୁଁ ଷ୍ଟଡ଼ି କରୁଛି। ଲାଇଫ୍ରେ ଷ୍ଟଡ଼ି କରିକି ଯେତିକି ଯେଉଁ ଏକ୍ଜାମ୍ କ୍ରାକ୍ କରିବାର ଅଛି ସେଗୁଡ଼ା ବି କ୍ରାକ୍ କରୁଛି ଧୀରେ ଧୀରେ। ଆଉ ଭିଡ଼ିଓକୁ ଯଦି ନୂଆ ଆସିଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସୁନିଶ୍ଚିତ। ହୋଇଛନ୍ତି ଯେହେତୁ ମୁଁ ଏଇନା ଯିବି କେଉଁ କେଉଁ ବିଲ କତିରେ ଥୋଇଛନ୍ତି ଜାଳଟାକୁ, ଫେର ତାକୁ ଆଣିବାକୁ ପଡ଼ିବ ମୋତେ। ଏଇଠି ଥୋଇ ଦେଇଛନ୍ତି ବଡ଼ା, ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁର କ୍ଷେତ, ଲୋକମାନଙ୍କର କେମିତି ଚାଷ। ଭାଇ ଦେଖନ୍ତୁ ପାଣି କେମିତି ସବୁ ଜମିକି ରହିଛି ଟୋଟାଲ। ଏତିକି ନେଇକି ପଳେଇବା, 7ଟା ବଡ଼ା ଅଛି, ଚାଲନ୍ତୁ ନେଇକି ଯିବା। ଆଉ ଏଠି ଭିଡ଼ିଓଟା ବନେଇ ପାରିବିନି, କାହିଁକିନା ଯେହେତୁ ବଡ଼ଟା ଉଠେଇବି ସେଠି ନେଇପାରିବିନି। ଦେଖିବା ଉଠେଇ ସାରେ। ଭାଇ ନେଇଗଲି, ବାପା ଥୋଇଥିଲେ ବଡ଼ା। ଏଇନା ଘରକୁ ଯିବାର ଅଛି, ଚାଲନ୍ତୁ ଯିବା ଘରକୁ। ଭାଇ ଏମିତି ନୁହେଁ, ନେଇକି କିଏ ଯିବ? ମୁଁ ଏମିତି ଦୌଡ଼ିକି ପଳେଇବି ନା କ'ଣ? ନା, ଚାଲ ଆଗେ ଏଟାକୁ ନେଇକି ପଳେଇବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ନୂଆ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ ସୁନିଶ୍ଚିତ କରିଦେବେ।